ବନ୍ଦ ଥିବା ପ୍ରାଥମିକ ବିଦ୍ୟାଳୟ ପୁଣି ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଲେ ଦୁର୍ଜନତଲା ଗ୍ରାମ ପଞ୍ଚାୟତ ମାଲିଦାଦର ଗ୍ରାମର ଶତାଧିକ ମହିଳା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାଥମିକ ବିଦ୍ୟାଳୟକୁ ପୁଣି ଖୋଲିବା ନେଇ ଲିଖିତ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଜନତଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲିଦାଦର ଗ୍ରାମର ପ୍ରାଥମିକ ବିଦ୍ୟାଳୟ 2021 ମସିହାରୁ କମ୍ ପିଲା ଥିବା ଯୋଗୁଁ ସରକାର ବନ୍ଦ କରିଦେଇଛନ୍ତି। ଆଜି ଶତାଧିକ ମହିଳା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ନୃପରାଜ ସାହୁଙ୍କୁ ଭେଟି ବର୍ତ୍ତମାନ 27 ଜଣ ବିଦ୍ୟାଳୟ ଯାଉଥିବା ବେଳେ ପ୍ରାୟ 10 ଜଣ କୋମଳମତି ଶିଶୁ ବାଟିକା ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ଏ ବିଷୟରେ ବୀରମହାରାଜପୁର ବ୍ଲକସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଅବଗତ କରାଯାଇଥିବା ଓ ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଶତାଧିକ ମହିଳା। ପରେ ପରେ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ଅତିଶୀଘ୍ର ଗ୍ରାମକୁ ଏକ ତଦନ୍ତକାରୀ ଟିମ୍ ଯାଇ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବେ କହି ଜିଲ୍ଲାପାଳ ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମ ମହିଳାଙ୍କ କହିବା ଅନୁଯାୟୀ, ପୁଣି ପୁଣି ମାଲଦାଦରରେ ପ୍ରାଥମିକ ବିଦ୍ୟାଳୟ ଖୋଲିଲେ କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇବେ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଦାଦରପାଲିକୁ ଛୁଆମାନେ ପାଠ ପଢ଼ି ଯାଉଥିବା ବେଳେ ପ୍ରାୟ 3 କିଲୋମିଟର ଦୂର ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
2004 ମସିହାରେ ଆମର ଗାଁରେ ସ୍କୁଲ ଖୋଲିଥିଲା ଆର୍ 2021 ମସିହାରେ ସ୍କୁଲ ବନ୍ଦ ହେଇଯାଇଥିଲା। ଆର୍ ଏବେ ଦାଦରପାଲି ଗ୍ରାମକେ ସବୁ ପିଲା ପଢ଼ି ଯାଉଛନ୍। ଆର୍ ଛୋଟ ଛୋଟ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ସବୁ ଛୋଟ ଛୋଟ ଛୁଆ ଅଛନ୍। ଚାଲି ଚାଲି 3 କିଲୋମିଟର ଯିବାକେ ବହୁତ ଅସୁବିଧା ହଉଛେ। ଆମେ ମା ବାପା ସବୁ ବି ତାହାକୁ ନେଇ ଛାଡ଼ବାରେ, ନେଇ ଆନବାରେ ସବୁବେଳେ ଘାଣ୍ଟି ହଉଛୁଁ। ଆମେ ତ ଚାଷ ବାସ ଲୋକ, ଆମେ ତ ଗରିବ ଦୁଃଖୀ ଲୋକ। ଆମେ ତାକର୍ ନା ଘାଣ୍ଟି ହେଲେ ଆମେ ଆର୍ କିଛି କାମ କରି ନାଇଁ ଯାଇପାର। ସେଥିଲାଗି କଲେକ୍ଟର ସାର୍କୁ ଆସିଥିନୁ ଯେ ଆମର୍ ଗାଁରେ ସ୍କୁଲଟା ଖୋଲିଲେ ଆମେ ମା ମାନେ ଟିକେ ସୁସ୍ତା ପାଇତୁ ଆର୍ ଆମେ ବି ଆମର କାମ କରି ଯାଇତୁ। ଆର୍ ଯେନ୍ ଟେନସନ୍ ରହୁଛେ, ରାସ୍ତାଘାଟ ଜଙ୍ଗଲ ରାସ୍ତା ହଉଛେ, ତାପରେ ମେନ୍ ରୋଡ଼ ଟିକେ ପଡ଼ୁଛେ ବୋଇଲେ ଛୁଆମାନେ ଗଲେ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛେ। ସେଥିଲାଗି ଆମେ ଜଲ୍ଦି ଖୋଲିଲେ, ଓପନିଂ କଲେ ସ୍କୁଲଟା, ଆମେ ବହୁତ ଖୁସି ହେମୁ ମା ମାନେ। ଆର୍ ଯେନ୍ତି ହେଲେ ଖୋଲୁ ନା ବୋଲି ଆମେ ବାର ବାର ଆସୁଛୁ ଏଇ କଲେକ୍ଟର ପାଖକୁ। ସେ ଆମର୍ କଥାକେ ହଁ ଖୋଲମା ବୋଲି କହିଦଉଛନ୍, ହେଲେ ନାଇଁ ଖୋଲବା। ସେଥିଲାଗି ଆମେ ମା ମାନେ ବହୁତ ଥର ଇନକ ଜିଲ୍ଲାପାଳଙ୍କୁ ଦେଖା କରବା ଲାଗି ଆସୁଛୁ।
ନା?
ଅନିତା ପ୍ରଧାନ।
ମାଲଦହରୁ ଦାଦରପାଲି ଯିବାଟା 3-4 କିଲୋମିଟର ହେଉଛି। ଛୁଆମାନକେ ଯିବାଟା ମାନେ ଗାଡ଼ି ମଟର ବି ଯା ଆସ କରୁଛେ। କିଛି ଆକ୍ସିଡେଣ୍ଟ ହେଇଯିବା ବୋଲିକିରି ବି ଆମର ବି ଭୟ ରହୁଛେ। ଛୁଆ ପିଲାମାନକେ ଆମେ ନେବାର ଆନବାରେ ସବୁବେଳେ ବାଧା ବିଘ୍ନ ହେଉଛେ। କିନ୍ତୁ ଆମର ସ୍କୁଲଟା ହେଇଗଲେ ଆମେ ଉପକୃତ ପାଇମୁ ବୋଲିକିରି କଲେକ୍ଟର ଆଜ୍ଞାଙ୍କ ନିକେ ଆସିଛୁ ଆଜ୍ଞା।
ନାଁଟା?
ଆଜ୍ଞା, ମୋର ନାଁ ଅତ୍ରି ଚୈତନ୍ୟ।